ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକ ନିକଟରେ ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ସହ ଯାତ୍ରୀବାହୀ ବସ୍ ଧକ୍କା। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ନୀଳମାଧବ ବସ୍ ଯାଉଥିବା ବେଳେ ଆଗରେ ଏକ ତେଲ ଟ୍ୟାଙ୍କର ଆସିଯିବାରୁ ବସ୍ଟି ଦ୍ରୁତଗତିରେ ଟ୍ୟାଙ୍କର ସହ ମାଡ଼ ହୋଇଥିଲା। ଫଳରେ 10 ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆହତମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ ଚାଳକ ବସ୍ର କ୍ଷମତାଠାରୁ ଅଧିକ ଲୋକ ଆଣିବା ସହିତ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ମଉସା, ନାଁ କ'ଣ?
ଗିରିଧାରୀ ନାଥ।
ଆଜ୍ଞା?
ଗିରିଧାରୀ ନାଥ।
ଘର?
ଯଦୁପୁର।
ମଉସା, କେଉଁ ବସରେ କୁଆଡ଼େ ଯାଉଥିଲେ ଆଜି?
ନୀଳମାଧବ ଯାଉଥିଲି କେନ୍ଦ୍ରାପଡ଼ା।
ନୀଳମାଧବରେ?
ଆଜ୍ଞା।
ନୀଳମାଧବ କେଉଁଠୁ କେଉଁ ଯାଏଁ ଯାଏ?
ଚଣ୍ଡିଖୋଲ ଯାଏ ନୀଳମାଧବ।
ପ୍ରତିଦିନ ସକାଳୁ ଯାଏ ସେ?
ଆଜ୍ଞା।
ଆପଣ କେଉଁଠୁ କେଉଁ ଛକରୁ ଉଠିଲେ?
ଯଦୁପୁର ଛକରୁ।
କେଉଁ ଯାଏଁ ଯାଇଥାନ୍ତେ?
କେନ୍ଦ୍ରାପଡ଼ା ଯାଇଥାନ୍ତି।
ଆଜ୍ଞା, କ'ଣ ଘଟଣା ଘଟିଲା ଟିକେ କହିଲେ।
ସେଠୁ ଆମେ ଆଉଛୁ, ଡ୍ରାଇଭର ବହୁତ ସ୍ପିଡ଼ରେ ଥିଲା।
ଡ୍ରାଇଭର?
ଡ୍ରାଇଭର ବହୁତ ସ୍ପିଡ଼, ଆମ ବସ୍ର ବହୁତ ସ୍ପିଡ଼ରେ ରଖିଥିଲା ସେ। ଆମେ କହୁଛୁ ଯେ ଧୀରେ ଧୀରେ ଚଲା, ସେ ବହୁତ ଗାଡ଼ିକିରି ବେଗ ଟୋକରେ ଆସିଲା। ଆସିକିରି ସେଟା ତେଲ ଟାଙ୍କି ସେ ବୁଲୁଥିଲା ଇଏରେ, ଗୋଟେ କ୍ରସିଂ ଅଛି, ସେ ବୁଲୁଥିଲା। ଇଏ ସଡ଼ନ୍ ଆଣି ବାଡ଼େଇଲା ଆଉ।
ତେଲ ଟାଙ୍କି ଗାଡ଼ି ବୁଲଉଥିଲା?
ତେଲ ଟାଙ୍କି ବୁଲୁଥିଲା। ଯିବ ସେପଟ ରାସ୍ତାକୁ। ଇଏ କ'ଣ କଲା, ଆଣିଲା ସଡ଼ନ୍ ବାଡ଼େଇ ଦେଲା ମଝିଆ ମଝି ତାର। ଆଉ ଆମେ ସାର୍ ଆଗରେ ବସିଥିଲୁ ସବୁ ଆଉ।
ମଉସା, ବସରେ କେତେ ଲୋକ ଭଳିଆ ଥିଲେ?
50-60 ଜଣ ଖଣ୍ଡେ ଛୁଆ ପିଲା ଥିଲେ।
ମାଉସୀ, ଆପଣଙ୍କ ନାଁ କ'ଣ?
ରୁକୁନା ଦାସ।
ଘର?
ପାରାଦୀପରେ।
ମାଉସୀ, ଆପଣ ଆଜି ଯେଉଁ ମୁଣ୍ଡରେ ବର୍ତ୍ତମାନ ଯେଉଁ ବ୍ୟାଣ୍ଡେଜ୍ କଲେ, କ'ଣ ଆପଣଙ୍କର ହେଇଥିଲା?
ଆକ୍ସିଡେଣ୍ଟ ହେଲା ଗାଡ଼ି ବସ୍।
କେଉଁ ବସ୍?
ଇଏ ଚଣ୍ଡିଖୋଲ ବସ୍। ବସ୍ ନାଁ ନୀଳମାଧବ।
ଆପଣ କେଉଁଠୁ ଉଠିଲେ?
ପାରାଦୀପରୁ ଉଠିଲି, ବସ୍ ଷ୍ଟାଣ୍ଡ।
Bus stand. ସେ ବସ୍ଟା କେଉଁଠୁ ବାହାରିଲା?
ବାହାରିଲା ବସ୍ ଷ୍ଟାଣ୍ଡରୁ ବାହାରିଲା।
କେଉଁ ବସ୍ ଷ୍ଟାଣ୍ଡ?
ଏ ପାରାଦୀପ ବସ୍ ଷ୍ଟାଣ୍ଡ।
ଯାଇଥାନ୍ତା କେଉଁଠି ସେ ବସ୍?
ଚଣ୍ଡିଖୋଲ ଯାଇଥାନ୍ତା।
ଆପଣ କେଉଁଠି ଯାଇଥାନ୍ତେ?
ମୁଁ ଯାଇଥାନ୍ତା ଇଏ ବାଲେଶ୍ୱର ଯାଇଥାନ୍ତା।
ଆପଣ ବାଲେଶ୍ୱର ଯାଇଥାନ୍ତେ?
ହଁ।
ଚଣ୍ଡିଖୋଲ ଓହ୍ଲେଇକି ବାଲେଶ୍ୱର।
ବାଲେଶ୍ୱର ଯାଇଥାନ୍ତା।
କିନ୍ତୁ ଦୁରିଆ ପୂର୍ବରୁ ଧକ୍କା ହେଲା?
ହଁ।
କେମିତି କ'ଣ ଧକ୍କା ହେଲା ମାଉସୀ?
ସେ ଏଇଟା କି ଗାଡ଼ି ପଶି ଟେଲରଟା ଗାଡ଼ି ବୁଲାଉଥିଲା।
କିଏ ଏତେ?
ସେ ଟେଲର ଗାଡ଼ି।
ତେଲ ଗାଡ଼ି?
ତେଲ ଗାଡ଼ି ବୁଲାଉଥିଲା।
ଆପଣ ଯେଉଁ ବସ୍ରେ ଯାଉଥିଲେ, ସେ ବସ୍ରେ କେତେ ଲୋକ ଥିଲେ ଆଜ୍ଞା?
ଥିଲା କେତେ ଜଣ, ମୁଁ ଏତେ ଲକ୍ଷ୍ୟ କରିନି।
ତଥାପି ବସ୍ କେତେ ସ୍ପିଡ଼ରେ ଥିଲା?
ବହୁତ ଜୋରରେ ଥିଲା।
ବହୁତ ଜୋର ଥିଲା?
ହଁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।